ଭଗବାନ ଠାକୁର ଜଗନ୍ନାଥଙ୍କ ସୁରକ୍ଷା ଆମର ଦାବି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସନାତନ ଧର୍ମ ସୁରକ୍ଷା ଆମେ ଚାହୁଁ। ଆମର ଦାବି ନ୍ୟାଯ୍ୟ ଦାବି, ରାଜ୍ୟ ସରକାର ତମେ ମାନି ନିଅ। ଶ୍ରୀ ମନ୍ଦିର ସୁରକ୍ଷା ଆମର ଦାବି। ଶ୍ରୀ ମନ୍ଦିର ସୁରକ୍ଷା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ରାଜ୍ୟ ସରକାର ତମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ରାଜ୍ୟ ସରକାର ତମେ ମାନି ନିଅ। ଦାବି। ଶ୍ରୀ ମନ୍ଦିର ସୁରକ୍ଷା ଆମର ଦାବି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ।
ଆଜ୍ଞା, ମୋ ନାଁ ଶ୍ୟାମ କୁମାର ଦାସ, ମୁଁ ଜଣେ ଜଗନ୍ନାଥ ପ୍ରେମୀ। ଆପଣ ଦେଖୁଥିବେ ଆମେ ରାୟଗଡ଼ାର ଜଗନ୍ନାଥ ମନ୍ଦିର ସାମ୍ନାରେ ଠିଆ ହେଇଛୁ। ବିକ୍ଷୋଭରେ ଆପଣ ବ୍ୟାନର ଦେଖିପାରୁଥିବେ କ'ଣ ଲେଖା ହେଇଛି ଯେ ଆମେ ଜଗନ୍ନାଥ ସଂସ୍କୃତି ଉପରେ ଯେଉଁ ବାରମ୍ବାର କୁଠାରଘାତ ହେଇ ଚାଲିଛି ତା ବିରୁଦ୍ଧରେ ଆଜି ବିକ୍ଷୋଭ ଆଜି ପ୍ରଦର୍ଶନ କରୁଛୁ। ଆପଣ ତ ସୋସିଆଲ ମିଡ଼ିଆରେ ଗଣମାଧ୍ୟମ ଦେଖୁଥିବେ ଯେ ଜଣେ ଗୋଟେ ଫୁଡ୍ ବ୍ଲଗର, ଯେ ୟୁଟ୍ୟୁବର କାମିନୀ ଜାନି, ସିଏ ତାଙ୍କର କାମ ହେଲା ପ୍ରତ୍ୟେକ ରାଜ୍ୟ ଯାଇକି ସେଠାକାର ଖାଦ୍ୟ କ'ଣ କେଉଁ ପ୍ରକାର ଅଛି ତାହାକୁ ସିଏ ଲୋକଙ୍କୁ ଜଣେଇବେ ତାଙ୍କ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ। ସେ ପ୍ରକାର ଯେତେବେଳେ ସେ କେରଳ ଯାଇଥିଲେ ଗୋମାଂସ ସେ ଖାଇଥିଲେ, ଆଉ ସେ ରେଷ୍ଟୁରାଣ୍ଟରେ ବସି ସେ କହିଛନ୍ତି ଯେ ଯେତେବେଳେ କେରଳ ଆସୁଛନ୍ତି ଏଇ ଗୋମାଂସ ତିଆରି ଖାଦ୍ୟଟାକୁ ଆପଣ ଟ୍ରାଏ କରିବେ, ଆଉ ସେ ନିଜେ ବି ପରିବେଷଣ କରିଛନ୍ତି। ତ ଯେତେବେଳେ ସେହିପରି ମହିଳା ଯିଏକି ଗୋମାଂସ ତିଆରି ଖାଦ୍ୟକୁ ମାନେ ତାର ପବ୍ଲିସିଟି କରି କରି ଲୋକଙ୍କୁ ଜଣାଉଛନ୍ତି ଯେ ଆସିକି ଆପଣ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ, ସେପରି ମହିଳାକୁ କୋଉ ପ୍ରକାର ଶ୍ରୀମନ୍ଦିରରେ ତାଙ୍କୁ ଏଣ୍ଟ୍ରି କରିବା ସୁଯୋଗ ମିଳିଲା ଆଉ କାହା ଦ୍ୱାରା ମିଳିଲା? ଯେ ଓଡ଼ିଶା ରାଜ୍ୟ ସରକାରରେ ଯେ କାମ କରୁଥିଲେ ବ୍ୟୁରୋକ୍ରାଟ ହିସାବରେ, ଯିଏ ଆଜି ଜଣେ ଲୋକପ୍ରତିନିଧି ହିସାବରେ କାମ କରୁଛନ୍ତି, ତାଙ୍କ ସହିତ ବସିକି ତାଙ୍କ ଭିତରେ ସୁଯୋଗ ମିଳିଲା। ଆଉ ଆପଣ ତ ଗଣମାଧ୍ୟମ ଅଛି, ଆପଣ କେବେ ଶୁଣିଛନ୍ତି ଯେ ଆମ ମହାପ୍ରସାଦକୁ ଆମେ କହୁଛୁ ଟେଷ୍ଟି ଅଇଁଠା, ଏମିତିଆ ୱାର୍ଡ କେବେ ଏଇଟା ଶୁଣିଛନ୍ତି? ସେ ମହିଳା ଜଣକ ସେ ତ ବସିଛନ୍ତି ସେଇ ଯୋଉ ଶାସକ ଦଳର ଗୋଟେ ତୁଙ୍ଗ ନେତା ସାଇଡ୍ରେ ବସିକି ସେ ଆମର ମହାପ୍ରସାଦ ଖାଉଛନ୍ତି, ଖାଇଲା ବେଳେ କହୁଛନ୍ତି ବହୁତ ଟେଷ୍ଟି ଏଇଟା ହେଇଛି। ଏଇ ଯୋଉ ମହିଳା ଜଣକ ଖାଦ୍ୟ ପାଇଁ ପବ୍ଲିସିଟି କରିବା ତାଙ୍କର କାମ, ସିଏ ଆଜି କ'ଣ ଗୋମାଂସ ଖାଦ୍ୟ ପବ୍ଲିସିଟି ତାଙ୍କ କାମ, ସିଏ ଆଜି ତାଙ୍କୁ ବାଧ୍ୟ ପଡ଼ିଲା ଯେ ଆମକୁ ଆମର ମହାପ୍ରସାଦକୁ ପବ୍ଲିସିଟି କରିବ, ତାକୁ କହିବ ଟେଷ୍ଟି କରିକି କହିବ। ତ ଏ ଯୋଉ ନୀତି ନିୟମ ଚାଲିଛି ଆଉ ବାରମ୍ବାର କୁଠାରଘାତ ଚାଲିଛି, ସେ ପିନାକୀ ମିଶ୍ରଙ୍କ କଥା ଉଠେଇ ଦିଅନ୍ତୁ ଯେ ସିଏ ଯେତେବେଳେ କହିଥିଲେ କି ଏଇଟାକୁ ଭ୍ୟାଟିକାନ ସିଟି କରିଦେବା ବୋଲି, ତ ଏଇଟା ନିଶ୍ଚିତ ଭାବରେ ଏଇ ସରକାର ଏକ ଷଡ଼ଯନ୍ତ୍ର ଅଛି ଯେ ଯେପରି ଭାବରେ ହେଲେ ଏ ହିନ୍ଦୁ ସଂସ୍କୃତି ବର୍ବାଦ କରିବା ଅଛି। ତ ତାହାର ବିରୁଦ୍ଧରେ ଆଜି ସମସ୍ତେ ଆମ ରାୟଗଡ଼ା ଏକତ୍ରିତ ହୋଇଛୁ। କେବଳ ରାୟଗଡ଼ା ନୁହେଁ, ସମଗ୍ର ଓଡ଼ିଶାରେ ଏଇଟା ଆଜି ଚାଲିଛି।
ଆଜ୍ଞା, ଯୋଗେଶ୍ୱର ଦାସ, ମୁଁ ଜଗନ୍ନାଥ ପ୍ରେମୀ। ରାଜ୍ୟ ସରକାର 24 ବର୍ଷ ହେଲା ସ୍ଥାୟୀ ସରକାର କହୁଥିବା ସରକାର ବର୍ତ୍ତମାନ ଶ୍ରୀମନ୍ଦିରରେ ଯେଉଁ ମାନେ ଅଧର୍ମ ଲୋକ, ଯେଉଁ ହିନ୍ଦୁ ଧର୍ମ ଛଡ଼ା ଅନ୍ୟ ଧର୍ମଙ୍କୁ ପ୍ରବେଶ ନିଷେଧ ଥିବା ସମୟରେ ଅନ୍ୟ ଧର୍ମର ଲୋକକୁ ନେଇକି ତାହା ସୋସିଆଲ ମିଡ଼ିଆରେ ପ୍ରଚାର କରିବା, ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ଜଗନ୍ନାଥ ପ୍ରେମୀ, ଏ ଓଡ଼ିଶାବାସୀ, ଏ ସନାତନ ଧର୍ମ ଲୋକ ବୁଝିବାକୁ ପଡ଼ିବ। ଆଜି ଆମେ ରାୟଗଡ଼ା ଜଗନ୍ନାଥ ମନ୍ଦିର ସାମ୍ନାରେ ତାଙ୍କର ଯେଉଁ ଭଳିଆ କାର୍ଯ୍ୟକଳାପକୁ ଘୋର ବିରୋଧ କରୁଛୁ ଏବଂ ନିନ୍ଦା କରୁଛୁ ଯେ ରାଜ୍ୟ ସରକାରଙ୍କର ଯେଉଁ ଭଳିଆ ମନମୁଖୀ ଶାସନ, ସରକାର ଯେଉଁ ମନ୍ଦିରମାନଙ୍କର ଉନ୍ନତିକରଣ ନାଁରେ ଯେଉଁ ଡିଣ୍ଡିମ ମାରି ମନ୍ଦିରମାନଙ୍କର ଯେଉଁ ଅନାବନା ଲୋକଙ୍କୁ ପ୍ରବେଶ କରି ଏ ସନାତନ ଧର୍ମ ଯେଉଁ ନଷ୍ଟ କରୁଛନ୍ତି, ତାକୁ ଆମେ ଦୃଢ଼ ବିରୋଧ କରୁଛୁ। ସରକାର ଏଥିପ୍ରତି ସଚେତନ ନୁହନ୍ତି, ତାହେଲେ ଆସନ୍ତା ଦିନରେ ରାଜରାସ୍ତାରେ ଓହ୍ଲାଇବା ପାଇଁ ବାଧ୍ୟ।